ନମସ୍କାର, ମୁଇଁ ଆପଣଙ୍କର ରଂଜନ। ମୋର ଚେନାଲ ରଂଜନ ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଇତାର ପହଲା ଭିଡ଼ିଓରେ ତ ଆପଣ ଦେଖିଲେ କୁଲ୍ଲୁ ବାହାଲ ଆମେ କେନ୍ତେ ଗଲା ଆଉ କେନ୍ତା କରି ପୂଜା ପାଠ ହଉଛେ, କେନ୍ତା କରି ଆବିର୍ଭାବ ହେଲେ। ତ ଏଇ ଭିଡ଼ିଓରେ ଆମେ ଜାନବାରେ ପାଇମା ଆଉ ବି କିଛି ସେ ରହସ୍ୟ, ଯେନ୍ଟାକି ସେନେ ଲୋକେ କହିଲେ ଆଉ ପୂଜକମାନେ ବି କହିଲେ। ତ ଚାଲୁନ୍ ଇ ଭିଡ଼ିଓରେ ଆମେ ସବୁ ଦେଖମା, ଆଉ ତାର ସାଙ୍ଗେ ଆଉ ଗୋଟେ ନୂଆ ଜାଗାରେ ବି ପାଣି ବାହାରିଲା, ସେଟା ବି ଦେଖମା।
ଯେନ୍ ହାର୍ଟଟେ ଅଛେ କେନ୍ତା ଏଟା ସେଟା? ଆଉ ଲିଙ୍ଗ ଫୁଟବାର ଘଟଣା ଯେନ୍ କହୁଥିଲେ ଏଟା କାଣା ଆକ୍ଚୁଆଲି?
ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଲିଙ୍ଗଟା ଫୁଟିଛ।
ତ ଏଇଟା ଦେଖିପାରୁଥିବେ, ଏଇଟା ସେଇ ଜାଗା ଯେନ୍ ଜାଗାରେ କି ଭଗବାନ ଧବଳେଶ୍ୱର ଆବିର୍ଭାବ ହେଇଛନ୍ ଆଉ ଦୁଇଟା ନାଗସାପ ବି ସେଇ ଜାଗାରେ ଅଛନ୍।
ଏସବୁ ନଡ଼ିଆ ଏଟା ଭକ୍ତଙ୍କୁ ଚଢ଼ାଲା ଟିକେ ସାର୍। ତ ଏଟା କେବେ ଖୋଲବାର ବୋଲେ 21 ଦିନ କେବେ ହୁଁ ଏବା ସୋମବାର। ଆଜି କେଁ ବାର ହେଲା? ଆଜି ମଙ୍ଗଳବାର ବୋଲେ 6-7 ଦିନ ରହୁଛି, 14 ଦିନ ହେଇଗଲା ନ ଘଟଣାଟା। ଆଉ କିଏ କାଣା କହୁଥିଲେ, କାହିଁ ସ୍ୱପ୍ନ ଆସିଲା, କାଣା ଆସିଲା, କାଣା ହେଟା କାଣା? ଯେନ୍ ହାର୍ଟଟେ ଅଛେ କେନ୍ତା ଏଟା ସେଟା?
କି ଜାନି ଆଜ୍ଞା, ମୁଁ ବି ନି ଜାନି ସେଟା କିଏ ଦେଇଛନ୍ ଚଢ଼େଇଛନ୍ ଜାନି।
କେନ୍ ଭକ୍ତ ଗୋଟେ ଚଢ଼େଇଛନ୍ କାଁ? ଆଉ ଲିଙ୍ଗ ଫୁଟବାର ଘଟଣା ଯେନ୍ କହୁଥିଲେ ଏଟା କାଣା ଆକ୍ଚୁଆଲି?
ହଁ, ଲିଙ୍ଗ ଫୁଟିଲେ ନା ଆଜ୍ଞା।
ଲିଙ୍ଗଟା ଫୁଟିଛ
ଏଟା ସୋମବାର ଦିନ ସମସ୍ତଙ୍କୁ ଖୋଲାରେ ଦେଖାଯିବା। ଏଇ ସେତ୍କି ଦିନ ଟିକେ ଗୁପ୍ତ ରଖାଯିବା।
ଭାଇ, ଲିଙ୍ଗଟା ଆବିର୍ଭାବ ହେଇଛ।
ହଁ।
ସୋମବାର ଦିନ ତାର ମାନେ ଲୋକ ବେଶୀ ଭିଡ଼ ଜଣ ରହିବେ ତା ଲାଗୁଛି।
ହଁ ଆଜ୍ଞା, ସୋମବାର ଦିନ ଲୋକ ସମଲେଇ ଭିଡ଼, ସତ୍ କଥା। ବହୁତ ଲୋକ ଆଇବେ।
ତ ଆଜି ବି ଦେଖିପାରୁଥିବେ ଭିଡ଼ ଟିକେ ଷ୍ଟାର୍ଟ ହେଇ ବସିଲେ ନ। ବାକି ଆଇଙ୍କର କହିବାର ସାଙ୍ଗେ ପହଲା ବହୁତ ଭିଡ଼ ଥିଲେ ପହଲା 2-4 ଦିନ। ପ୍ରସାଦ ଟିକେ ଦେବେ ତ କେନ୍ ଟିକେ ଘରକେ ଟିକେ ନମା। ଧନ୍ୟବାଦ। ତ ଦେଖ ତ ଚାରି ସାଇଡ୍ ରହୁଛି ପୁରା ଜଙ୍ଗଲ, ଆଉ ଏଇଟା ପାହାଡ଼ର ମଝି ଭଗବାନ ଯେନ୍ ଆବିର୍ଭାବ ହେଇଛନ୍। ଆଉ ତାଙ୍କର କହିବାର ସେଇଟା ଭଗବାନ ଧବଳେଶ୍ୱର, କାହିଁକି ତାଙ୍କର ଯେନ୍ କହୁଛନ୍ ପୂଜକଟା, ସେ କହୁଛନ୍ କି ଯାରେ ଆମର ଯେନ୍ ଶିବଲିଙ୍ଗଟା ଯେନ୍ ଆବିର୍ଭାବ ହେଇଛନ୍, ସେ ତାଙ୍କ କଲରଟା ଧଲା ଅଛି, ତ ସେଦିନେ ସେ ଧବଳେଶ୍ୱର ବୋଲି କୁହାହଉଛି ତାଙ୍କୁ। ତ ଆପଣ ତ ଦେଖିଲେ ଆଜି କୁଲ୍ଲୁ ବାହାଲରେ ଚମତ୍କାର ଆବିର୍ଭାବ ହେଇଥିବା ଭଗବାନ ଧବଳେଶ୍ୱରଙ୍କୁ। ଆଉ ଯେନ୍ ବେଲ ଗଛରୁ ଆକ୍ଚୁଆଲି ପାଣି ଝରୁଛି ବୋଲି ଆମେ ଜାଣିଥିଲା, ଆକ୍ଚୁଆଲି ସେନୁ ପାଣି ପଡୁଛି ଉପରେ, ଭଲସେ ଧ୍ୟାନ ଦେଲେ ଉପରେ ତଲେ ଯଦି ଆପଣ ଠିଆ ହେବେ ଉପର ସାଇଡ଼ରୁ ପାଣି ଆସୁଛେ। ଆଉ ଟୋଟାଲ 6ଟା ଗଛରୁ ପାଣି ଆସୁଛେ, ଭଲସେ ଧ୍ୟାନ ଦେବେ ଆପଣ ଜାଣିପାରିବେ। ଆଉ କିଛି ଯଦି ଆସିବେ ଆସିବେ, କିଛି ରାସ୍ତା ବି ବହୁତ ବଢ଼ିଆ ଅଛି, ଖାଲି ଆପଣ ତଲୁ ଯେନ୍ ଟ୍ରେକିଂ ଟିକେ କରାଲା ବା 2-4 କିଲୋମିଟର ସେତିକି ଦେଖିପାରୁଥିବେ। ବହୁତ ଭକ୍ତ ବି ଏବେ ଆସୁଛନ୍। ଆଉ ଏ ଜାଗାରେ ବହୁତ ସାରା ଫଳ, ବହୁତ ସାରା ଦୋକାନ ତାର ପୂଜା ସାମାନ ସବୁ ମିଳୁଛେ। ଆଉ ତାଙ୍କର କହିବାର ହିସାବେ ଏ ଜାଗାରେ 21 ଦିନ ଲାଗି ସେ ଭିତରକେ ପାସ୍କେ କାହାକୁ ଜେନେ ଦେବା, ଆଉ 21 ଦିନ ବାହାରେ କି ସାର୍ ଖୋଲା ହେବା, ଯେନ୍ ଜାଗାରେ ଭିତରକେ ଲୋକ ଯାଇକି ଦର୍ଶନ ବି କରିପାରିବେ। ଆଉ ତାଙ୍କୁ ସେମାନେ କହୁଛନ୍ ଯେ ଯେନ୍ ଶିବଲିଙ୍ଗଟା ଫୁଟିছে ସେଟା ଫୁଲ ଆଉ ଆମର ବେଲପତ୍ର ଭିତରେ ଅଛନ୍, ତ ସେଟା 21 ତାରିଖ ନର୍ମାଲ ଲୋକ ହେଲେ ସେଟା ଖୋଲା ହେବା, ଯେନ୍କି ଆମର ସୋମବାର ଦିନ ଓପନ୍ ହେବା, ସାଧାରଣ ଲୋକ ଲାଗି ଶିବଲିଙ୍ଗକେ ଦର୍ଶନ କରିପାରିବେ। ତ ଏବେ ଆଉ ଗୋଟେ ନୂଆ ଜାଗାରେ ଏନ୍ତା ପାଣି ବାହାରୁଛି ବୋଲି କହୁଛନ୍, ତ ଚାଲୁନ୍ ଦେଖମା କେନ୍ ଜାଗାରୁ କାଣା ବାହାରୁଛେ। ଆଉ ସମସ୍ତେ ଯାଉଛନ୍, ତ ଦେଖିପାରୁଥିବେ। ଆଉ ତାର ସେଇ ରାସ୍ତାଟା ପରେ ତାର ସାଇଡ୍ରେ ଅଛେ। କାଣା ବାହାରୁଛେ ଆଜ୍ଞା? ଝରଣା ଝୁଣି ଆଜ୍ଞା।
ନାଇଁ, ଆଗ ତ ଆମେ ନି ଜାନି।
ତ ଚାଲୁନ୍ ଯାଇକି ଦେଖମା ଆଜ୍ଞା, କାଣା ବାହାରୁଛେ
ପେନ୍ ବାହାରିଛି ତ ଆଜ୍ଞା, ନେ ଝରଣା ଆରମ୍ଭ ହଉଛି।
ଗଛ ଏଇ ଝରଣାରୁ। ଓହୋ,
ଏ ଦେଖି ଇହାଦେ।
ଆଜି ପହେଲା। ଓ ଜଷ୍ଟ ଏବେ ଏଇଟା ବାହାରୁଛି ବୋଲି କହୁଛନ୍ ଝରଣାରୁ। ଚାଲ ତ ଚାଲୁନ୍ ଯିମା। ଆଉ ତାଙ୍କର କେବେ ଆଗରୁ କେବେ ସେ ଜାଗାରେ ନା ବାହାରୁଥାଏ ଭାଇ? ଏ ରାସ୍ତା ଦେଇକି ଯିବା ପାଣିଟା। ତ ଭୀଷ୍ମ, କେନ୍ତା ଲାଗୁଛେ?
ଭଲ ତ ଲାଗୁଛି, ଚାଲ ଆଗକେ ଯାଇକରି ଦେଖମା।
ଆଉ ପୁରା ନ୍ୟାଚୁରାଲ ବ୍ୟୁଟିରେ ଭରପୁର ସେ ଜାଗାଟା। ଆଉ ଯେନ୍ମାନେ ଟ୍ରେକିଂ କରବାର୍ ଲାଗି ପସନ୍ଦ କରସନ୍, ତାଙ୍କର ଲାଗି ବେଷ୍ଟ ଜାଗା। ଭୀଷ୍ମ, କାଲି ସେ ଯେତେବେଳେ 12 ବଖରା ସେନେ ବାଗି ଲାଗଲା ନା?
ହଏ।
ଯିମା।
ଯାଅ।
ଏଇଟା ପୁରା ଆଫ୍ରିକାର ଜଙ୍ଗଲକେ ଆସିଲା ବେଲେ ଲାଗୁଛି। କୁଆଡ଼େ ଯାଉଛୁ ଭୀଷ୍ମ ସାଙ୍ଗେ। ଏବେ ରିସେଣ୍ଟ ଯେନୁ ପାଣି ଆସୁଛେ ବୋଲି କହିଲେ, ଏଇଟା ଆସିଲାନ କେଁ?
ଟିକେ ଭେଲ।
ତ ଏଇଟା ଭୀଷ୍ମ ବାବୁ ଯାଉଛନ୍ ଟ୍ରେକିଂରେ।
ବାପରେ, ଦେଖ ଦେଖ।
ତ ଆମେ ଯେନ୍ ଏବେ ଯାଉଥିଲା ସେ ଜାଗାରେ ଯେନ୍ ପାଣି ଗୋଟେ ଜାଗାରେ ଆସୁଛି ବୋଲୁଥିଲା, ସେଟା କେନୁ ଆସୁଛି ଜଣା ପଡ଼ିଲା। ବାକି ନାଲାରେ କାଁ ପାଣି ଆସୁନି, ଆଜି ଆସୁଛେ। ତ ଏବେ ଆମେ ବ୍ୟାକ୍ କଲୁ, କାଁ ଯାଉ ଉପରେ ଚଢ଼ିନା ହେଲା, ପୁରା ପଥର ବହୁତ ଅଛି। ଆଉ ଆଜି ମୁଇଁ ଦୁଇଥର ସ୍ଲିପ୍ ହେଇଯା। ଆଉ ଦେଖିପାରୁଥିବେ, ଏଇଟା ମୋର ପ୍ୟାଣ୍ଟ ବି ଫାଟିଗଲା ଆଜି। ଏତେ ଜୋରରେ ପଥରଟେ ପିଟି ହେଲା ଯେ ପ୍ୟାଣ୍ଟ ଉପରୁ ଫାଟିକି ପୁରା ଜଙ୍ଗ ତକ ଲାଗିଯାଇଛି। ତ ଭୀଷ୍ମ ବାବୁ, क्या हुआ? ତ ଆଜି ତ ଜାଣିଲେ ରହସ୍ୟଟା କାଣା, ଆମର କୁଲ୍ଲୁ ବାହାଲର ଯେନ୍ ଆବିର୍ଭାବ ହେଇଛନ୍ ଶିବ ବାବା। ଏବେ ବହୁତ ଚର୍ଚ୍ଚାରେ ବି ଅଛନ୍, ଆପଣ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଦେଖିଥିବେ କୁଲ୍ଲୁ ବାହାଲର ଘଟଣାଟା।
3 କିଲୋମିଟର।
ଠିକ କହୁଛୁ ବାବୁ। ଭୋକା ହେଇଗଲୁନ କାଁ? ଏଇଟା ଭୀଷ୍ମ ସାଙ୍ଗେ ଦୁଇଟା ଯାଉଛୁ। ତ ଭୀଷ୍ମ, ଆଜି ର ଷ୍ଟୋରି କେନ୍ତା ଲାଗଲା?
ଭଲ ତ ଲାଗଲା, ଯାଉଁ ଆଗକେ।
ଓ ଆପଣ ବି ଆସୁନ୍ କୁଲ୍ଲୁ ବାହାଲରେ। ଆଉ ସୋମବାର ଦିନ ଯଦି ଆସିବେ ବହୁତ ବଢ଼ିଆ, କାହିଁ ସୋମବାର ଦିନ ଯେନ୍ ଫୁଲ ବେଲପତ୍ର ଭିତରେ ଯେନ୍ ଢାଙ୍କିକି ଅଛନ୍ ଆମ ଶିବଲିଙ୍ଗଟା, ସେଦିନ ଆପଣ ଦେଖିପାରିବେ। ଆଜି ଆମେ ଦେଖି ପାରିଲୁ, କାଁ ସେଟା 21 ଦିନ ଲାଗି ଏବେ ବନ୍ଦ କରିଛନ୍ ତାଙ୍କର ଯେନ୍ କମିଟି ୟା ପ୍ରଶାସନ ଅଛନ୍। ହେଲମେଟଟା ଏନୁ ଅଛି, ହେଲମେଟ ନଉଛୁ। ଗାଁରେ କାଁ ଆପଣ? ଓ ନାସ୍ତା ଫାସ୍ତା ବି ମିଲୁଛି ଏ ଜାଗାରେ? ପହିଲା ଦିନରୁ ଅଛନ୍? ଓହୋ, ହେନ୍ତା ଆଜ୍ଞା। ନାଇଁ, ବଢ଼ିଆ ଖବର, କାଁ ଆକ୍ଚୁଆଲି ଲୋକ ଭୋଗ ଭୁଆ ବି କଲେ କିଛି ବି। ଏଇଟା ଆମେ ବି ଭଟଲି ସାଇଡ଼୍ରୁ ବହୁତ ଦୂର ଆସିଛୁ। 14 ଦିନ ଟିକେ ହେଲାନ। କେତେ ଦିନ ହେଲାନ? ତ ଏ ଜାଗାରେ ଆପଣଙ୍କ ପ୍ରସାଦ ତ ଜାଗାରେ ପ୍ରସାଦ ଦୋକାନ ସେ ଆପଣଙ୍କୁ କିଛି ଖାନା ପିନା, ଲାଇଟ୍ ଖାନା ପିନା ବି ମିଳିଯିବା। ଆଉ ଛୋଟ ଛୁଆଙ୍କର ଜିନିଷ ବି ଅଛି। ହଁ, କାଣା ବନଉଛନ୍ କାଁ? ଓହୋ, ନା ସେଟା ତ ଖାଇବାନି ଯେ। ତ ଏବେ ବି ବହୁତ ଲୋକ ଆସୁଛନ୍ ଏଟା। ତ ଆଜି ତ ଦେଖିଲେ କୁଲ୍ଲୁ ବାହାଲରେ ଭଗବାନ ଶିବଙ୍କ ଆଲୌକିକ ଚମତ୍କାର ଯେନ୍ ହେଇଥିବା ଘଟଣାଟା, ତା ଷ୍ଟୋରିଟା କାଣା, କେନ୍ତେ କରି ଆବିର୍ଭାବ ହେଲେ ଆଉ କାଣା କାଣା ସବୁ କିଛି। ଆଉ ଆମେ ବି ଏଇଟା ଶୁନିକି ଆସିଥିଲୁ ଆକ୍ଚୁଆଲି। ଆଉ ତାପରେ ୟୁଟ୍ୟୁବରେ ଟିକେ ଭିଡ଼ିଓ ଦେଖିଲୁ, ଆଉ ତାପରେ ମୁଁ ବିସ୍ମୟ କହିଲି ଚଲଛି ମୁଁ ବୁଲି ଆସମୁ କହିଲୁ, ଆଉ ଦୁଇ ଜଣ ଏଇଟା ଆମେ ଆସିଥିଲୁ। ଆଉ ଏବେ ଆମେ ଜଷ୍ଟ ବାହାରିକି ଆସୁଛୁ ଘର ଯିବାର ଲାଗି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ସିଓର ବତାବେ। ଭିଡ଼ିଓଟା ଭଲ ଲାଗଲା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସିଓର କରିବେ, କାରଣ ଆପଣଙ୍କର ଗୋଟେ କମେଣ୍ଟ ଆମକୁ ଆଉ ଟିକେ ଉତ୍ସାହିତ କରବା ଭିଡ଼ିଓ ବନାବାର ଲାଗି, କାହିଁକି ଆମେ ଫେର ଅଲଗା ଅଲଗା ଜାଗାକେ ଭିଡ଼ିଓ ଯାଇକରି ବନେଇ ପାରମୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ତ ଫେର ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ମା ସମଲେଇ, ଜୟ ଧବଲେଶ୍ୱର। ତ ଏଇଟା ଆମେ ଘର ବ୍ୟାକ୍ କରୁଥିଲୁ, ରାସ୍ତାରେ ଅଛୁ ଦେଖିପାରୁଥିବେ। ଆଉ ଏଇନ ଗୋଟେ ଜାଗାରେ କାଣା ବିକୁଛନ୍ ଆଜ୍ଞା? ଚନା ବି ଅଛି, ତ ଚନା ଟିକେ ଖାଇମା। କେଁ ଚନା ଟିକେ ଦେଖାବେ? ତ ଆଙ୍କର ଅଟକି ଯାଉ, ଚନା ଟିକେ ଖାଇନେମା। ତ ଦେଖିପାରୁଥିବେ ମଟର ଦଉନ୍ ତ ଖାଇମା ଦି ଜାଗା ଦଉନ୍। କେତେ ଟଙ୍କା ନେଉଛ?
10 ଟଙ୍କା।
ମାତ୍ର 10 ଟଙ୍କା। ଏତେ ଶସ୍ତା କେନ୍ତା?
ଯାହା ହଉଛି ଶସ୍ତା ହେଲେ କାଁ କରିବେ? ଅତକାର ହେଲେ ଭଲ ହେତା। ଜିନିଷ ମହଙ୍ଗାରେ ଜିନିଷ ସବୁ ଦିଆହଉଛି। ମିର୍ଚା ମୁର୍ଚି।
ମିର୍ଚା ଟିକେ ଦେଇଦିଅ।
ଚା ଖାଇବୁ ତୁଇ?
ହୁଁ, ହଁ, କାଁ ହେଲା କି?
ମିନା କାଁ
ତ ଚଲୁନ୍ ଆଙ୍କର ଚନା ଟିକେ ଟ୍ରାଏ କର୍ମା। ଗୋଟେ ଭୀଷ୍ମ ବାବୁ ବଢ଼ା ହେଲା। ଆମ କୁଲ୍ଲୁ ବାହାଲନୁ ଆସିଲା ହେଲେ ଦେଖିପାରୁଥିବେ। ଆଉ ତାର ରେଟ୍ ଖାଲି 10 ଟଙ୍କା। ଆପଣ ସାୟଦ କେନ ପାଇପାରିବେ 10 ଟଙ୍କାରେ। ତ ଚାଲୁନ୍ ଖାଉ ଦେଖୁ କେନ୍ତା ଲାଗ୍ବା। ବଢ଼ିଆ ବନେଇଛନ୍, ବହୁତ ବଢ଼ିଆ ଲାଗୁଛେ। ଯଦି କୁଲ୍ଲୁ ବାହାଲ ଆସୁଛନ୍ ଆପଣ ଉତରିଲା ଟିକେ ଭୁବନେଶ୍ୱର ପଡ଼ବା ଯାଉନ ଆପଣ ଖାଉନ୍। ଠିକ୍ ଅଛି, ଖାଇ ନସୁନ୍, ତାପରେ ଫେର କଥା। କେନ୍ ରାସ୍ତାରେ ଆସିଲୁ? ୱାଓ, ବ୍ୟୁଟିନେସଟା ଏଟା ଦେଖିପାରୁଥିବେ ଏଟା। ଆଉ ୟାରେ ଯେନ୍ତା ଏଣ୍ଟ୍ରି କରିବେ ଆଇସ୍କ୍ରିମ୍ ବି ଖାଇବାର୍ ମିଳିଯିବା, ଦେଖିପାରୁଥିବେ କୃଷ୍ଣା ଆଇସ୍କ୍ରିମ୍। ଫାର୍ଷ୍ଟ ନାଲାର ସାଇଡ୍ରେ ପାଇପାରିବେ।